ହୋଲି ଖେଳ ସାରିବା ପରେ ବିବାହ ଭୋଜିକୁ ଯୋଗ ଦେବାକୁ ଯାଇଥିଲେ। ବିବାହ ଭୋଜିରେ ଯୋଗ ଦେଇ ଘରକୁ ଫେରି ଆସୁଥିଲେ। ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଏଭଳି ବଡ଼ ଦୁର୍ଘଟଣା ଘଟିବ ବୋଲି। ହଠାତ୍ ଆଖି ପିଛୁଳାକେ ଭୟଙ୍କର ଶବ୍ଦ କରି ଓଲଟି ପଡ଼ିଲା ଗାଡ଼ି। ତେବେ ଓଲଟି ପଡ଼ିଥିବା ଗାଡ଼ି ଭିତରେ ଥିଲେ 35ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆପଣମାନେ ଚିନ୍ତା କରିପାରୁଥିବେ, ଯଦି 35 ଜଣ ଯାତ୍ରୀ ଗାଡ଼ି ଭିତରେ ଥିଲେ, ତେବେ ଏପରି ଅବସ୍ଥାରେ ଯଦି ଗାଡ଼ିଟି ଓଲଟି ପଡ଼ିଛି, ତେବେ ସେମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ, ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 35ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏକ ବାହାଘର ଭୋଜିରେ ଯୋଗ ଦେଇ ଫେରିବା ସମୟରେ ହିଁ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଛି, ଆଉ 5 ଜଣ ଆହତ ହୋଇଛନ୍ତି। ବଞ୍ଚିବାକୁ ସମସ୍ତେ କରୁଥିଲେ ଚିତ୍କାର। ଏଭଳି ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ହଣ୍ଡାଳତୋଟା ଗାଁ ନିକଟରେ। ଏବେ ବାହାଘର ଋତୁ ଚାଲିଥିବାରୁ ଏକ ପିକଅପ୍ ଗାଡ଼ିଟି ପାଲିବା ଓ ଚଣ୍ଡାଳମୁଣ୍ଡା ଗାଁରୁ ହାଟସୁକୁ ଗାଁକୁ ଏକ ବିବାହ ଭୋଜିରେ ଯୋଗ ଦେଇ ଫେରୁଥିବା ସମୟରେ ହିଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଗାଡ଼ିଟି ଫେରୁଥିବା ସମୟରେ ହିଁ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିଟି ଓଲଟି ପଡ଼ିବାରୁ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଗାଡ଼ି ଭିତରେ ଥିଲେ 35ରୁ ଉର୍ଦ୍ଧ୍ୱ ଯାତ୍ରୀ, ଯାହା ଏବେ ସୂଚନା ମିଳିଛି। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 35ରୁ ଉର୍ଦ୍ଧ୍ୱ ଯାତ୍ରୀ, କିନ୍ତୁ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.